ଜଲବା ତ ମାନେ ଖଣ୍ଡଗିରିରେ ଆର ବର୍ଷ ଚାନ୍ସ ମିଳିନଥିଲା, ଏଥରକ ବି ଚାନ୍ସ ମାନେ ମିଳିବ ବୋଲି ମୁଁ ଆଶା କରୁଛି ବି। କିଛିଟା ସୋସିଆଲ ମିଡ଼ିଆ ଦେଖୁଛି ବି ଖଣ୍ଡଗିରି ଏଥରକ ଚାନ୍ସ ମିଳିବ। ଯଦି ମିଳିଲା ଏଥରକ ଫୁଲ୍ ବବାଲ ହେବ, କିନ୍ତୁ ନେକେଟ ହେବନି। ଯେତିକି ପରମିସନ୍ ମାନେ ମିଳୁଛି, ମାନେ ଆଉ ଅଶ୍ଳୀଳ କରିବା ନାହିଁ। ଏଥରକ ଶାଢ଼ୀ ପିନ୍ଧିକି ଆମ କର୍ମଟା ଆମେ ଦେଖେଇବୁ। ଆମେ ଡ୍ୟାନ୍ସ, ପବ୍ଲିକକୁ ଡ୍ୟାନ୍ସ ଦେଖେଇକି ଏଣ୍ଟରଟେନମେଣ୍ଟ କରିବୁ।
ଶାଢ଼ୀ ପିନ୍ଧିଲେ କ'ଣ ଲୋକମାନେ କ'ଣ ସମସ୍ତେ ଏମିତି ଦେଖିବେ ବୋଲି ଭାବୁଛନ୍ତି ଆପଣ?
ଶାଢ଼ୀ ପିନ୍ଧିଲେ ସେଇ ପବ୍ଲିକ ପାଇଁ ତ ଆମେ ଆଜି ବଦନାମ ହେଇଛୁ। ସେମାନଙ୍କର ବେପାର ଦରକାର, କମିଟିଙ୍କର ବେପାର ଦରକାର। ଆମେ ଯାଉଛୁ, ତାଙ୍କ ଇଚ୍ଛାରେ କାମ କରୁଛୁ, ତଥାପି ଆମେ ଖରାପ ହେଇଯାଉଛୁ। ତେଣୁ ଯଦି କମିଟି ଚାହିଁବେ ଆମେ ଶାଢ଼ୀ ପିନ୍ଧିକି ନାଚିବା ପାଇଁ, ଆମେ ନାଚିବୁ। ଯେହେତୁ ଖଣ୍ଡଗିରି ଗୋଟେ ବଡ଼ ମେଳା, ମାନେ ସମସ୍ତେ ପବ୍ଲିକ ଇଏ ସେଠି ବହୁତ ଭଲ, ସ୍ତ୍ରୀ ଲୋକ ବି ଆସନ୍ତି, ଛୋଟ ପିଲା ଆସନ୍ତି, ତ ଶାଢ଼ୀ ପିନ୍ଧିକି ନାଚିଲେ ବେଟର ହେବ, ସମସ୍ତେ ପସନ୍ଦ ବି କରିବେ।
ବିନା ଅଶ୍ଳୀଳରେ କେମିତି ଆପଣ ଜଲବା ଦେଖେଇବେ ବୋଲି ଭାବୁଛନ୍ତି?
ବିନା ଅଶ୍ଳୀଳରେ ମୁଁ ଡ୍ୟାନ୍ସରେ ଜଲବା ଦେଖେଇବି। ଯେହେତୁ ମୁଁ ଗୋଟେ ଡ୍ୟାନ୍ସର, ତ ମୁଁ ଗୁଣ ଜାଣିଛି। ମୁଁ ନାଚିକି ଅଡ଼ିଏନ୍ସକୁ।